ମହାପ୍ରଭୁଙ୍କର ଶନିଶ୍ଚରଙ୍କର ଜନ୍ମଦିବସ, ତେଣୁ କାଲିଠାରୁ ଏ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଇଏ 3 ଦିନ ଧରି ଏ ଯଜ୍ଞ କାର୍ଯ୍ୟକ୍ରମ ଚାଲିବ। ଏ 3 ଦିନ ଭିତରେ ଆଜି ହେଉଛି ମହାପ୍ରଭୁଙ୍କର ବିଶେଷ ପର୍ବ। ବିଶେଷ ପର୍ବରେ ପ୍ରାତଃ 4ଟା ସମୟରେ ମହାପ୍ରଭୁଙ୍କର ମହାସ୍ନାନ କରାଗଲା। ମହାସ୍ନାନ ପରେ ପରେ ସୂର୍ଯ୍ୟ ପୂଜା, ମଙ୍ଗଳ ଆଳତୀ ଏବଂ ଗୋପୂଜା, ଗୁରୁ ପୂଜା କାର୍ଯ୍ୟକ୍ରମ ସମାପନ ହେଲା। ଏହାପରେ ଶନିଶ୍ଚରଙ୍କର ଜଳଲାଗି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏ ଚାଲିବ। ଇଏ କମ ସେ କମ ସନ୍ଧ୍ୟା 5ଟା ବେଳ ପର୍ଯ୍ୟନ୍ତ ଜଳ ଲାଗି ଚାଲିବ। ତତ୍ ସହିତ ଆମର ମଣ୍ଡପ ଉପରେ ଆଜି ମହାପ୍ରଭୁଙ୍କର ନବଗ୍ରହଙ୍କର ଉପଚାର ପୂଜା କରାଯିବ, ମହାସ୍ନାନ କରାଯିବ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ସହସ୍ର ପରିମିତ ଆହୁତି କାର୍ଯ୍ୟକ୍ରମ ଚାଲିବ ଏବଂ ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ପାଇଁ ନାନା ପ୍ରକାର ପୂଜାର ବିଧାନ ମଧ୍ୟ ଆଜି ପାଇଁ ରହିଛି।
କମିଟି ତରଫରୁ ଜଳଛତ୍ର ବ୍ୟବସ୍ଥା କରାଯାଇଛି ଏବଂ 5-10 ହଜାର ଲୋକ ପାଇଁ ଅନ୍ନଛତ୍ର ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳା ରହୁଛି। ଆମ ପୋଲିସ ଭାଇମାନେ ଆମକୁ ବହୁତ ସାହାଯ୍ୟ ମଧ୍ୟ କରୁଛନ୍ତି। ଶାନ୍ତି ଶୃଙ୍ଖଳାରେ ଯଜ୍ଞ ଚାଲିଛି। ଏଠାରେ ଆମର ଯେଉଁମାନେ ଭଲେଣ୍ଟିୟର ଭାଇମାନେ ଅଛନ୍ତି, 100ରୁ 200 ଭଲେଣ୍ଟିୟର ଭାଇମାନେ ବି ଅଛନ୍ତି, ସେମାନେ ସହଯୋଗ ସହଯୋଗ କରୁଛନ୍ତି। ଶାନ୍ତି ଶୃଙ୍ଖଳା ଯଜ୍ଞ ଚାଲିଛି। ଯେଉଁମାନେ ମାନସିକ କରନ୍ତି, ସେମାନଙ୍କ ମାନସିକ ମଧ୍ୟ ପୂରଣ କରିଯାଏ। ଶନିଙ୍କର ବହୁତ ଶକ୍ତି ଅଛି। ସେମାନେ ବହୁ ଭକ୍ତ, ଓଡ଼ିଶା ଫେମସ ଶନି ବୋଲେ ପରିଚିତ ହୋଇଛି।